ପ୍ରେମର ହରଣ ହରି ହରି ଭାଗ ଶେଷ ତ ପାଖେ ଯାଏ ସରି।
ତ Hi guys, welcome to my channel Jyoti Krishna Edit. ତ ପୁଣି ଥରେ ଆପଣଙ୍କୁ ନ୍ୟୁ ଭିଡ଼ିଓରେ ସ୍ୱାଗତ। ପ୍ରିଭ୍ୟୁରେ ତ ଦେଖିସାରିଥିବେ, ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚାହିଁଛନ୍ତି କ'ଣ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହି ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଶିଖିବାକୁ ମିଳେ। ତ କ'ଣ କରିବେ ନା, ସେହିପରି ଏଡ଼ିଟିଂ କରିବା ପାଇଁ ଏନେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, ଗୋଟେ ହେଉଛି ସଙ୍ଗ ବିଟମାର୍କ ଆଉ ଗୋଟେ ହେଉଛି ସେକ୍ ଇଫେକ୍ଟ। ତ ଦୁଇଟି ପ୍ରୋଜେକ୍ଟକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆଲାଇଟ୍ ମୋସନ୍ ଆପ୍ରେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ଆଲାଇଟ୍ ମୋସନ୍ ଆପ୍ ଖୋଲି ସାରିଲା ପରେ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ କ'ଣ କରିବେ ନା, ଫାର୍ଷ୍ଟ ବିଟ୍ ପାଖକୁ ଆସିବେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯଦି ସଙ୍ଗରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଟେଲିଗ୍ରାମରେ ଗୋଟେ ଭିଡ଼ିଓ ଅଛି, ଦେଖିଥିବେ ଏଇ ଭିଡ଼ିଓଟି ଯେଉଁଟା ବର୍ତ୍ତମାନ ତୁମେ ଦେଖୁଛ, ତ ତୁମେ ବର୍ତ୍ତମାନ ଏଡ଼ିଟିଂ କରିବ, ସେ ଭିଡ଼ିଓଟି ଦେଖିବେ ଟେଲିଗ୍ରାମରେ ଅଛି। ସେ ଭିଡ଼ିଓଟିକୁ ଡାଉନଲୋଡ଼ କରିନେବ। ଟେଲିଗ୍ରାମରୁ ଡାଉନଲୋଡ଼ କରିନେବ ସେ ଭିଡ଼ିଓଟି, ଷ୍ଟାଟସ୍ ଭିଡ଼ିଓଟି। ତାକୁ ଏଇଠି ଏଡ଼୍ କରିଦେବ। କିପରି ଏଡ଼୍ କରିବେ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ଏଠି ଦେଖିବେ ଟେଲିଗ୍ରାମ ଫାଇଲ୍ ଗୋଟେ ଥିବ ଏଇଠି। ତ ମୋର ତ ନାହିଁ, ଦେଖିପାରୁଥିବେ ଏଠି ଗୋଟେ ଟେଲିଗ୍ରାମ ଫାଇଲ୍ ଅଛି, ତ ଏଠି ଦେଖାଇ ଦେଉଛି। ତାପରେ ସେ ଫାଇଲ୍ଟିକୁ ଓପନ୍ କରିଦେବ। ଓପନ୍ କରିଦେଲେ ଭିଡ଼ିଓଟି ତୁମର ଏଇଠି ଥିବ। ଭିଡ଼ିଓ ଉପରେ କ୍ଲିକ୍ କରିଦେବ, ଏଡ଼୍ ହେଇଯିବ। ଏଡ଼୍ କରିସାରିଲା ପରେ ତାକୁ ଏକ୍ସଟ୍ରାକ୍ଟ ଅଡ଼ିଓ କରିନେବ। ଆଶା କରୁଛି ତୁମେମାନେ ବୁଝିପାରୁଥିବ ମୁଁ କ'ଣ କହିବା ପାଇଁ ଚାହୁଁଛି। ଯଦି ବୁଝିଛ, ତ ସେହିପରି କରିଦେବ, ଦେଲେ ସଙ୍ଗର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଏବେ କ'ଣ କରିବେ ନା, ଦେଖ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ, ଏଠୁ ଗୋଟେ ଫଟୋ ଗୋଟେ ଏଠି ଏଡ଼୍ କରିଦେବେ। ତ ଯେକୌଣସି ଫଟୋ ଗୋଟେ ଏଡ଼୍ କରିଦେବେ। ଏଡ଼୍ କରିସାରିଲା ପରେ ଆକୁ ଏତିକ ଯାଏଁ ଆସିବେ, ଏଇ ବିଟ୍ ମାର୍କ ଯାଏଁ ଆସିବେ। ସାରିଲା ପରେ ସେତିକ ଯାଏଁ ନେଇନେବେ। ନେଇସାରିଲା ପରେ ଥ୍ରୀ ଡଟ୍କୁ ଉପରେ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଇଫେକ୍ଟକୁ ଯିବେ, ଇଫେକ୍ଟ ଏଡ଼୍ ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟ ଗଲା ପରେ ଏଠି ବକ୍ସ ବ୍ଲର୍ ସର୍ଚ୍ଚ କରିଦେବ, BOX box blur. ଦେଖିପାରୁଥିବେ ଏଠି ଇଫେକ୍ଟଟି ଆସିଯାଇଛି। ଷ୍ଟାଣ୍ଡାର୍ଡ଼ ସେଟିଂ କରିଦେବ। ଷ୍ଟାଣ୍ଡାର୍ଡ଼ ସେଟିଂ କରିସାରିଲା ପରେ ଏଥିରେ ତୁମେ ବ୍ଲର୍ ଏଠି ଆଡ଼ଜଷ୍ଟ କରିପାରିବ। କମେଇବା ପାଇଁ ଚାହୁଁଛ ଯଦି କମେଇବ, ବଢ଼େଇବ, ତ ମିଡ଼ିୟମରେ ରଖିବ। ମୁଁ 110 ରଖିଦେଲି। ତାପରେ କ'ଣ କରିବେ ନା, ଆକୁ ଏଇଠୁ କପି କରିନେବେ, କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ଏଇଠିକି ଆସିବେ। କେତିକ ତ ଏଠି ଦେଖି ନେଉଛି। ହଁ, ଏଇଠିକି ଆସିବେ। ଏଇଠିକି ଆସିଲା ପରେ ଏଇଠି ପେଷ୍ଟ କରିଦେବେ। 7.27 ପାଖକୁ ଆସିଲା, ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ଏଇଠୁ ଏମିତି କଟ୍ କରିନେବେ, ଏକ୍ସଟ୍ରା ପାର୍ଟଟିକୁ କଟ୍ କରିନେବେ। ତ ଏବେ କ'ଣ କରିବେ ନା, ଏଇଠିକି ଆସିବେ। ଏଇଠିକି ଆସିଲା ପରେ ଫଟୋ ଏଠି ଏଡ଼୍ କରିଦେବେ। ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବ, ସେ ଫଟୋଟିକୁ ଏଠି ଏଡ଼୍ କରିଦେବେ। ଏଡ଼୍ କରିଦେଲେ ଏଟାକୁ ଏମିତି ବିଟ୍ ମାର୍କ ଯାଏ ନେଇ ଆସିବେ। ପୁଣି ଏଇଠୁ ଯେତିକି ସବୁ ବିଟ୍ ମାର୍କ ରହିଲା, ସିଆଡ଼କୁ ଫଟୋ ଏଡ଼୍ କରି ନେଇଯିବେ। ତୁମେ ଯେଉଁ ଯେଉଁ ଫଟୋରେ ଏଡ଼ିଟିଂ କରିବ, ତ ସେଇ ସେଇ ଫଟୋ ଏଠି ଏଡ଼୍ କରି ନେଇଯିବେ। ଯେତିକି ସବୁ ବିଟ୍ ମାର୍କ ରହିଲା, ଦେଖିପାରୁଥିବେ, ଇଆଡ଼କୁ ଯେତିକି ସବୁ ବିଟ୍ ମାର୍କ ଅଛି, ଲାଷ୍ଟ ଯାଏଁ ସବୁ ବିଟ୍ ମାର୍କରେ ଫଟୋ ଏଡ଼୍ କରିନେବ। ତ ମୁଁ ଏଡ଼୍ କରିନେଉଛି। ତ ଏବେ ଦେଖିପାରୁଥିବେ ମୁଁ କିପରି ଫଟୋ ଏଡ଼୍ କଲି। ତ ଏହିପରି ତୁମେମାନେ ଫଟୋ ଏଡ଼୍ କରିନେବ। ଏଡ଼୍ କରିସାରିଲା ପରେ ଏବେ କ'ଣ କରିବେ ନା, ଏଇଠିକି ଆସିବ, 7.27 ପାଖକୁ ଆସିବ। ତାପରେ ଏଠି ଗୋଟେ ଏମିତି ଗୋଟେ ସେପ୍ ନେଇ ନେବ, ଦେଖିପାରୁଥିବେ। ତାପରେ ଏଟାକୁ କେତିକି ଯାଏ ନେବେ? 14.97 ଯାଏ ନେବେ, ତ ବେଶୀ ନେବେନି। ଠିକ୍ ଯାଏ ନେଇ ସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବ, ହ୍ୱାଇଟ୍ କଲର୍ ଏଠି ସିଲେକ୍ଟ କରିନେବ। ତାପରେ ଇଫେକ୍ଟକୁ ଯିବ, ଏଡ୍ ଇଫେକ୍ଟକୁ ଯିବ, ବ୍ଲିଙ୍କ ଇଫେକ୍ଟ ଏଠି ସର୍ଚ୍ଚ କରିଦେବ, BLINK କହିଦେଲି, BLINK blink. ଦେଖିପାରୁଥିବେ ଆସିଗଲା। ଷ୍ଟାଣ୍ଡାର୍ଡ଼ ସେଟିଂକୁ ଯିବେ। ଷ୍ଟାଣ୍ଡାର୍ଡ଼ ସେଟିଂ କଲା ପରେ ଏ ଯେ ଲାଇନ୍ଟି ଦେଖିପାରୁଥିବେ, ଏ ଲାଇନ୍ଟିକୁ ପୁରା ଫୁଲ୍ ବଢ଼େଇ ଦେବ, ଦେଲେ ଏଥିରେ ଗୋଟେ ଇଫେକ୍ଟ ଏଡ଼୍ ହେଇଯିବ, ଦେଖିପାରୁଥିବେ। ତ ବର୍ତ୍ତମାନ କ'ଣ କରିବେ ନା, ଲେଖିବେ କିପରି? ଓକେ, ତ ଲେଖିବେ, ଦେଖ ମୁଁ କହିଦେଉଛି। ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫାର୍ଷ୍ଟ ଦେଖିପାରୁଥିବେ ଏଠି ଗୋଟେ ଟେକ୍ସଟ ଲେୟାର ଅଛି, ତାକୁ ଏମିତି କପି କରିନେବେ। କପି କରିସାରିଲା ପରେ ସେକେଣ୍ଡ ଯେଉଁ ଲେୟାରଟି ରହିଲା, ଫଟୋ ଲେୟାରଟି, ତାପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ କପି ଇଫେକ୍ଟ କରିନେବେ। ତ ଏଇ ଦୁଇଟା କାମ କରିନେବେ। ତାପରେ ବିଟମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଏ ଯେ ସେକେଣ୍ଡ ବିଟମାର୍କ ପାଖକୁ ଯିବେ, ଏଠି ଏମିତି ପେଷ୍ଟ ଲେୟାର କରିନେବେ। ପେଷ୍ଟ ଲେୟାର କରିସାରିଲା ପରେ ଲେୟାର ଉପରେ କ୍ଲିକ୍ କରିଦେବେ, ଟେକ୍ସଟ ଲେୟାର ଉପରେ। ଏଠି ଟେକ୍ସଟକୁ ଯିବେ, ସଙ୍ଗର ଯାହା ଅଛି ସେଇ ଜାଗାରେ, ଯେଉଁଠି ବର୍ତ୍ତମାନ ଏଟାକୁ ଆମେ ଏଡ଼୍ କଲେ, ତ ସେଇ ଜାଗାରେ ସଙ୍ଗରେ ଯାହା ଅଛି ତାହା ଏଠି ଲେଖିନେବ। ଲେଖି ସାରିଲା ପରେ ଲେୟାରଟି ଦେଖିବେ ଛୋଟ ବଡ଼ ହେଉଛି କି, ତ ଏତିକ ରଖିବେ, ଭଲ ହେବ। ତାପରେ କ'ଣ କରିବେ ନା, ଯେଉଁ ଫଟୋରୁ ଯେଉଁ ଇଫେକ୍ଟକୁ କପି କରିଥିଲେ, ସେଟାକୁ ଏଇଠି ପେଷ୍ଟ କରିଦେବେ।
ଟେକ୍ସଟ ଲେୟାର ପରେ ଦେଖିବ ଗୋଟେ ଫଟୋ ଲେୟାର ଥିବ, ସେ ଫଟୋ ଲେୟାରରେ ଇଫେକ୍ଟକୁ ସେମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ଏଇଠିକି ଆସିବେ, ଏଇଠି ପୁଣି ଟେକ୍ସଟ ଲେୟାରଟିକୁ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିଦେଲେ ଏଇ ଯେ ସେପ୍ଟି ନେଇଥିଲେ, ସେପ୍ ତଳକୁ ଟେକ୍ସଟ ଲେୟାରଟିକୁ ଦେଇଦେବେ ଏମିତି, ମୁଁ ଯେମିତି ଦେଲି। ତାପରେ ପୁଣି ସଙ୍ଗରେ ଯାହା ଅଛି ପୁଣି ଏଠି ସେମିତି ଲେଖିନେବ। ଫଣ୍ଟ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ ତ ଉପରେ ଫଣ୍ଟ ଅଛି, ଚେଞ୍ଜ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତୁମ ପାଖରେ ଓଡ଼ିଆ ଫଣ୍ଟ ଅଛି କି ନାହିଁ କହିବ। ଯଦି ନାହିଁ, ମୋତେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିକି କହିବ। ଯଦି ତୁମ ପାଖରେ ଓଡ଼ିଆ ଫଣ୍ଟ ନାହିଁ ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିକି କହିବ, ନହେଲେ ଚ୍ୟାନେଲରେ ଦେଖିବ ଗୋଟେ ଭିଡ଼ିଓ ଅଛି, ଓଡ଼ିଆ ଫଣ୍ଟ ଆଉ ଇଂରାଜୀ ଫଣ୍ଟ କେଉଁଠୁ ଡାଉନଲୋଡ଼୍ କରାଯାଏ, ଚ୍ୟାନେଲରେ ଯାଇକି ଦେଖିବ, ତାହେଲେ ତୁମେ ଜାଣିପାରିବ। ତ ଏଠି ରାଇଟ୍ ଟିକ୍ କରିଦେବ। ରାଇଟ୍ ଟିକ୍ କରିସାରିଲା ପରେ ଦେଖିପାରୁଥିବେ ବର୍ତ୍ତମାନ ଏହିପରି ଆମର ଦେଖାଯିବ। ତ ଲେଖିଦେବେ ଏଠି ସଙ୍ଗଟି। ତାପରେ ପୁଣି ଯେଉଁ ଇଫେକ୍ଟଟି କପି କରିକି ଆଣିଥିଲ ତାକୁ ଏଇଠି ପେଷ୍ଟ କରିଦେବ। ପେଷ୍ଟ କରିଦେଲ। ପେଷ୍ଟ କରିସାରିଲା ପରେ ଆଉ ଇଆଡ଼େ ପେଷ୍ଟ କରିବ ନାହିଁ। କେଉଁଠୁ ପେଷ୍ଟ କରିବ ନାହିଁ? 14.9 ପାଖରୁ ଆଉ ଇଆଡ଼କୁ ପେଷ୍ଟ କରିବନି। ଓକେ, ତାପରେ ବ୍ୟାକ୍ ଆସିବ, ସେକେଣ୍ଡ ପ୍ରୋଜେକ୍ଟକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଲାଷ୍ଟରେ ଦେଖିବ ଗୋଟେ ଇଫେକ୍ଟ ଅଛି, ତାକୁ ଏମିତି କପି କରିନେବ। କପି କରିସାରିଲା ପରେ ଯେତିକ ଫଟୋ ବର୍ତ୍ତମାନ ରହିଲା, ତ ମୁଁ କହିଦେଉଛି, ସେଇ 14.9 ପାଖରୁ ସିଆଡ଼କୁ ଯେତିକ ଫଟୋ ରହିଲା, ଓକେ, 14.9 ପାଖରୁ ସିଆଡ଼କୁ ଯେତିକ ଫଟୋ ରହିଲା ସବୁ ଫଟୋରେ ଇଫେକ୍ଟିଭ ପେଷ୍ଟ କରିଦେବେ। ତ ଏଇଠି ଦେଖିପାରୁଥିବେ 14.9 କାଟିଗଲା, ଏଇଟା 14.10 ପାଖରୁ ସିଆଡ଼କୁ ଫଟୋ ଯେତିକି ରହିଲା ସବୁ ଫଟୋରେ ଏମିତି ଇଫେକ୍ଟିଭ ଏମିତି ପେଷ୍ଟ କରିଦେବେ। ଯେମିତି ପେଷ୍ଟ କରୁଛି, ଯେତିକ ଫଟୋ ରହିଲା ଇଆଡ଼କୁ ସବୁ ଫଟୋରେ ଏମିତି ଇଫେକ୍ଟିଭ ପେଷ୍ଟ କରିଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ କି ମୁଁ କିପରି କହିଲି। ତ ଦୁଇରେ କାଶ ବି ହେଉଛି, ଫିର୍ ବି ତୁମମାନଙ୍କୁ ମୁଁ ଭିଡ଼ିଓ କରିକି ଦେଉଛି। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।